ଆକ୍ଚୁଆଲି ମୁଁ ଭୁବନେଶ୍ୱର, ଯେଉଁ ଭୁବନେଶ୍ୱରରେ ରୁହେ, ମୁଁ ଯାଉଥିଲି ଆମ ଗାଁକୁ। ଗାଁକୁ ଯାଉଥିଲି, ନିମାପଡ଼ାରୁ ବସ୍ରୁ ଓହ୍ଲେଇକି ଖାଉଥିଲି ହୋଟେଲରେ। ହୋଟେଲରେ ଖାଇବା ଟାଇମ୍ରେ ବସ୍ ପଳେଇଲା। ମୁଁ ସେଇଠୁ ରୋଡ଼ରେ ଏକା ଠିଆ ହେଇଥିଲି। ସେ ପୋଲିସ ବାଲା ଜଣେ ଆସିକି ମୋତେ କହିଲା, ମା, ତୁ କୁଆଡ଼େ ଯିବୁ? ମୁଁ କହିଲି, ଆମ ଘର କାକଟପୁର, ମୁଁ କାକଟପୁର ଯିବି। ନା, ମୋ ଗାଡ଼ିରେ ବସ୍, ମୁଁ ଯିବି। ମୁଁ କହିଲି, ନାଇଁ, ତୁମେ ଯାଅ, ମୁଁ ମୋର ପଳେଇବି ଏକୁଟିଆ। ଏକୁଟିଆ ଯିବି ବୋଲି କହିଲି। ସେ ଜବରଦସ୍ତି ମୋତେ ଗାଡ଼ିରେ ବସେଇକି ଆଣିକି ପୁରୀରେ ରେପ୍ କଲେ।
କେଉଁ ଜାଗାରେ ରେପ୍ କଲେ?
ଆକ୍ଚୁଆଲି ପୋଲିସ ମାନେ ଯେଉଁଠି ରୁହନ୍ତି ସେଇ ଜାଗାଟା, ମୁଁ ଜାଣିନି ସେ ଜାଗା ନା।
ବ୍ୟାରାକ୍ ନା କ'ଣ?
ରେଲୱେ ଷ୍ଟେସନକୁ ଯିବା ପାଇଁ ଯେଉଁ ରୋଡ଼ଟା ଅଛି। ରେଲୱେ ଷ୍ଟେସନକୁ ଯିବା ପାଇଁ ଯେଉଁ ରୋଡ଼ଟା ଅଛି। ଆଜ୍ଞା।
ଆଚ୍ଛା, ମାନେ କେତେ ଜଣ ଆସିଥିଲେ ସେଠୁ ତ ପୋଲିସ?
4 ଜଣ ଆସିଥିଲେ, 2 ଜଣ ରେପ୍ କଲେ, ଆଉ 2 ଜଣ ପଛପଟୁ କବାଟ ଦେଇକି ପଳେଇଲେ।
ନାଇଁ, ତମେ ତ ନିମାପଡ଼ାରୁ ଆସିଲ, ସେ କେତେଟା ମୋଟରସାଇକେଲ ଆସୁଥିଲେ ସେମାନେ?
ଗୋଟେ କାର ଆଣିକି ଆସିଥିଲେ।
ଓ, କାରରେ। ଆଉ କାର ଭିତରେ କେତେ ଜଣ ଥିଲେ?
4 ଜଣ।
ଆଚ୍ଛା, 4 ଜଣ ଭିତରେ ତମେ ବସିଲ କୋଉ ସିଟ୍ରେ?
ମୁଁ ବସିଲି, ସାଇଡ଼୍ରେ ବସିଥିଲି। ମୋତେ କହିଲେ, ତୁ ମଝିରେ ବସ। ମୁଁ କହିଲି, ନାଇଁ, ମୁଁ ଏଇ ସାଇଡ଼୍ରେ ବସିବି। ସେ ମୋତେ ଜବରଦସ୍ତି ମଝିରେ ବସେଇକି ମୋ ପାଟିକି ଚାପିକି ଆଣିକି ଆସିଲେ ହେରି।
ଓ, ପାଟିକି ଆସି ଏଠି କ'ଣ ହେଲା? ତମେ କେମିତି ଜାଣିଲ ଯେ ଏଟା ହେଉଛି ଷ୍ଟେସନ ରୋଡ଼ ବୋଲି?
ମୁଁ ଆସିଲି ହେରି ସେଠୁ ନା, ସିଏ ଯେତେବେଳେ କାମ କରିକି ମଦ ପିଇକି ପୁରା ଡାଉନ୍ ହେଇଗଲା, ମୁଁ ଭିଡ଼ିଓ ସେଇ ଟାଇମ୍ରେ କରିଦେଇଥିଲି। ମୋତେ କହିଲା, ତୁ ମୋର କ'ଣ କରିବୁ ଯା, ମିଡ଼ିଆ ବାଲା ଡକେଇବୁ କି ପୋଲିସକି କହିବୁ ଯା, କ'ଣ କରିବୁ ଯା। ମୁଁ ବି ତାର ଯେଉଁ ପର୍ସଟା ଥୁଆ ହେଇଥିଲା, ମୁଁ ସେ ପର୍ସଟାକୁ ଧରିକି ଗୋଟେ ଲୋକଟାକୁ ଝରକା ପଟେ ଡାକିଲି। ସେ ଲୋକଟା କବାଟ ଫିଟେଇ ଦେଲା। ମୁଁ ସେ ପର୍ସଟା ଧରିକି ପଳେଇ ଆସିଲି। ଆସିକି ସେ ଭାଇର ଆଉ ଗୋଟେ ଦିଦିର ଯାଉଥିଲେ, ମୁଁ ତାଙ୍କୁ ଗାଡ଼ି ଅଟକେଇକି ତାଙ୍କୁ କହିଲି, ମୋତେ ଟିକେ ଥାନା ଦେଖା, ମୁଁ ଯାଇ ଥାନାରେ ଏଫଆଇଆରଟା ଦେବି।
ଆଚ୍ଛା, ତାଙ୍କ ସେ
କେତେ ଜଣ ଦୁର୍ବ୍ୟବହାର କଲେ?
4 ଜଣ।
ତମକୁ କେତେ ଜଣ ଦୁର୍ବ୍ୟବହାର କରୁଛନ୍ତି? 4 ଜଣ ଯାକ କଣ କରୁଛନ୍ତି?
ନାଇଁ, 2 ଜଣ କବାଟ ଦେଇକି ପଳେଇଲେ, ଆଉ 2 ଜଣ ଭିତରେ ଥିଲେ।
ସେ ଘରେ ଆଉ କିଏ ଥିଲେ ସେ ଘରେ?
ସେ ଘରେ ତାଙ୍କର ଗୋଟେ ଛୋଟ ଛୁଆଟେ ଥିଲା, ତାକୁ କବାଟ ଦେଇ ଦେଇଥିଲେ।
କ'ଣ ଖାଲି ଦୁର୍ବ୍ୟବହାର କରୁଛନ୍ତି ନା କିଛି ମାନେ ରେପ୍?
ଖରାପ କାମ ବି କରୁଛନ୍ତି।
ଆଚ୍ଛା, ନା କ'ଣ ରେପ୍ କରୁଛନ୍ତି ନା?
ଆଜ୍ଞା।
କ'ଣ କହୁନା?
ରେପ୍ କରିଛନ୍ତି ମୋତେ।
ଆଚ୍ଛା, 2 ଜଣଙ୍କୁ ଚିହ୍ନିଛ?
ଆଜ୍ଞା, ଜଣକୁ ତ ଚିହ୍ନିଛି, ଯାହାର ଆଇଡି ପ୍ରୁଫଟା ମୁଁ ଆଣିଛି, ସେ ଗୋଟେ ପୋଲିସ। ତାର ଜିତେନ୍ଦ୍ର ସେଠୀ ନା କ'ଣ ଗୋଟେ ଅଛି, ମୁଁ ଦେଖିଲି କହିବି।
ଆଚ୍ଛା।
କଣ ଅଛନ୍ତି ପୋଲିସରେ?
କନେଷ୍ଟବଳ ଅଛନ୍ତି।
ଆଚ୍ଛା, ତମେ ଆଗରୁ ଚିହ୍ନିଥିଲ?
ସେ କୋଉଠୁ ତମକୁ ଧରିକିରି ଆସିଲେ, କୋଉଠା ପର୍ଯ୍ୟନ୍ତ ଆସିଲେ, ପୁରା ଡିଟେଲ୍ସ।
ନିମାପଡ଼ାରୁ ପୁରୀ ମୋତେ ଆଣିକି ଆସିଲେ।
କେବେ?
ଆଜି 2ଟା ବେଳେ।
ଆଜି ଦିନ 2ଟା ବେଳେ?
ଆଜ୍ଞା।
ଆଉ ତାଙ୍କୁ ଆଗରୁ ଚିହ୍ନିଥିଲ?
ତାଙ୍କ ସହିତ ଆଉ କିଏ ବସିଥିଲା?
ତାଙ୍କ ସହିତ 4 ଜଣ ତ ସେ ଥିଲେ। 4 ଜଣ ଥିଲେ। ମୁଁ କେବଳ ଆଜ୍ଞା, କାରରେ ମୋତେ 4 ଜଣ ଯାକ ଆଣିକି ଆସିଲେ, ମୁଁ କେବଳ ଜଣଙ୍କର ଆଇଡି ପ୍ରୁଫ୍ ପାଇଛି।
ଆଚ୍ଛା, ତମେ ଆଗରୁ
କେମିତି ଆସିଲ ତମେ?
ଆଜ୍ଞା?
କାରରେ 4 ଜଣ ବସିଥିଲେ, ତମେ କେମିତି ସେ ବସିଲ?
ମୋତେ କହିଲେ ସାଇଡ଼୍ରେ ବସ, ଆମର ଜାଗା ଅଛି, ମୁଁ ଟିକେ ସାଇଡ଼୍ ହେଇଯିବି। ମୁଁ ସାଇଡ଼୍ରେ ବସିଲି। ଯେମିତି କାରର ଡୋରଟା ଦେଇକି ଗାଡ଼ି ଚଲେଇଲା ବେଳକୁ ମୋତେ କହିଲେ ମଝିରେ ତମେ ବସ। ମୁଁ କହିଲି ନାଇଁ, ମୁଁ ଏ ସାଇଡ଼୍ରେ ଠିକ୍ ଅଛି। ସେ ମୋତେ ଜବରଦସ୍ତି ଗାଡ଼ିରେ ବସେଇକି ଆଣିକି ଆସିଲେ।
ତମେ ତ କାକଟପୁର ଯିବା କଥା, ତମେ ତ ପୁରୀ ଆଡ଼କୁ କାର ଆସିଲା।
ସିଏ ମୋତେ ପୁରୀ ଆଣିକି ଆସିଲେ। ମୁଁ ଏବେ ଏଇ 3ଟା ବେଳେ ନା, ସିଏ ଯେତେବେଳେ ପୁରା ମଦ ପିଇକି ଡାଉନ୍ ହେଇଗଲା, ସେ ଶୋଇଗଲା ପରେ ମୁଁ ଝରକା ପଟେ ଡାକିଲି ଗୋଟେ ଲୋକକୁ, ସେ କବାଟ ଫିଟେଇଲା ପରେ ମୁଁ ସେ ଆଇଡି ପ୍ରୁଫଟା ଆଣିକି ଦୌଡ଼ିକି ଆସିଲି।
ତମେ ସେ ଯାଏଁ ଜାଣିନଥିଲ ତମକୁ ଖରାପ କାମ କରିବାକୁ ଆଣୁଛନ୍ତି ବୋଲି?
ନାଇଁ, ମୁଁ କିଛି ବି ଜାଣିନଥିଲି।
ସେମାନେ କଣ ବର୍ଦ୍ଦିରେ ଥିଲେ ନା?
ଆଚ୍ଛା, କେବଳ ରେପ୍ କରିଛନ୍ତି ନା ଆଉ ମାରିବା ପାଇଁ କିଛି ଉଦ୍ୟମ କରିଥିଲେ?
ବହୁତ ବାଡ଼େଇଛନ୍ତି ବି ସେ। ଯେତେ ମୁଁ ଚେଷ୍ଟା କରୁଛି ଖସିକି ଆସିବି ବୋଲି, ସେ ମୋ ତଣ୍ଟି ଫଣ୍ଟି ଚିପିକି ଧରିଛନ୍ତି।
ଆଚ୍ଛା, ଏ 4 ଜଣଙ୍କ ଭିତରୁ ପୂର୍ବରୁ କାହାକୁ ଚିହ୍ନିଥିଲ?
ମୁଁ କାହାକୁ ବି ଚିହ୍ନିନି।
ଆଚ୍ଛା, ଏବେ
ସେମାନେ ବର୍ଦ୍ଦିରେ ଥିଲେ ନା ନାଇଁ ସିଭିଲରେ ଥିଲେ?
ନାଇଁ, ସିଙ୍ଗିଲ।
ସିଭିଲ।
ମୋତେ ଆଇଡି ପ୍ରୁଫଟା ଦେଖେଇଲେ ଯେ ମୁଁ ପୋଲିସ ବୋଲି।
କେତେବେଳେ ଆଣିଲା ବେଳେ?
ଆଣିଲା ବେଳେ କହିଲେ, ତମର ଯଦି ବିଶ୍ୱାସ ହଉନି, ଆମ ଆଇଡି ପ୍ରୁଫଟା ଦେଖ।
ଆଚ୍ଛା, କେତେବେଳେ ପହଞ୍ଚିଲ ତମେ ପୁରୀରେ?
ଆଜ୍ଞା, ମୋତେ ତ ସେଠି 2ଟାରେ ଆଣିକି ଆସିଲେ, ପୁରୀରେ ମୋତେ 3ଟାରେ ବୋଧେ ପହଞ୍ଚିଲେ।
ଆଚ୍ଛା, ତମେ କେତେବେଳେ ସେ ଘରୁ ରେସ୍କ୍ୟୁ ହେଲ?
6ଟା କରିବି। ସେ ପୋଲିସ ବାଲା ହେଇକି ଏମିତି ମୋ ସାଙ୍ଗରେ ଏମିତି କାମ କଲା।
ଶିକ୍ଷିତ ଝିଅ, ଅପରିଚିତ ବ୍ୟକ୍ତି ଯାହା ଡାକିଲେ ଆପଣ କେମିତି ପଳେଇ ଆସିଲେ ଗାଡ଼ିରେ?
ଆଜ୍ଞା, ମୁଁ ତ ମୋର ବିଶ୍ୱାସ ହେଇଗଲା ନା ସେ ପୋଲିସ ବାଲା ବୋଲି। ମୁଁ କହିଲି ପୋଲିସ ବାଲା ମୋର କିଛି ହବନି, ମୁଁ ସେଫ୍ରେ ମୁଁ ଘରକୁ ପଳେଇବି। ସେଥିପାଇଁ ମୋ ବିଶ୍ୱାସରେ ଆସିଲି।
ବୁଲେଇଲେ, ଆପଣ ଜାଣିପାରିଲେନି ପୁରୀ ଆଡ଼େ ଯେତେବେଳେ ଆସିଲେ ଆପଣ ସେତେବେଳେ ଗାଡ଼ି
ନାଇଁ, ମୁଁ ତ ତଥାପି କହିଛି। ମୁଁ କହିଲି ତମେ କୁଆଡ଼େ ଆଣିକି ଆସୁଛ ମୋତେ? ନା, ଆମର ଏଇପଟେ ତମକୁ କାକଟପୁରରେ ନେଇ ପହଞ୍ଚେଇ ଦେବୁ।
ପୋଲିସ ବୋଲି କେମିତି ଜାଣିଲେ?
ସେ ଆଇଡି ପ୍ରୁଫ୍ ଦେଖେଇଲେ ମୋତେ, କହିଲେ ତମର ଯଦି ବିଶ୍ୱାସ ହଉନି ଆଇଡି ପ୍ରୁଫ୍ଟା ମୋର ଦେଖ।